ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ହୋଇପାରିବ ବିଶ୍ୱର ସବୁଠାରୁ ଧନୀ ଦେଶ। ଭାରତ ହାତରେ ଲାଗିପାରିବ ସବୁଠାରୁ ଭୟଙ୍କର ଜିନିଷ, ଯାହା ବଦଳେଇ ଦେବ ହିନ୍ଦୁସ୍ତାନର ଭବିଷ୍ୟତ। ଅନ୍ତରୀକ୍ଷରେ ନଜର ଆସିଛି ଦୁନିଆର ସବୁଠାରୁ ଅନମୋଲ ଜିନିଷ। ଇସ୍ରୋ କରିଛି ପ୍ଲାନିଂ, ନାସା ମଧ୍ୟ ଧରିପାରିବ ତାର ମୁଣ୍ଡକୁ। ଭାରତ ଏବେ ନିଜର ସଂଘର୍ଷ ଜାରି ରଖିଛି। କରୋନା ମହାମାରୀ, ଏଲ୍ଏସି ଏବଂ ଏଲ୍ଓସିରେ ଚୀନ ପାକ୍ ସହ ବିବାଦ, ଆଫଗାନିସ୍ତାନ ଶାନ୍ତ ଭଳି ତମାମ ଘଟଣାରେ ପ୍ରକ୍ରିୟା ଜାରି ରହିଛି। ଭାରତ ମଧ୍ୟ ଏଥିରେ ନିଜକୁ ପ୍ରମାଣିତ କରିଆସୁଛି। ଏସବୁ ଭିତରେ ମଧ୍ୟ ଭାରତର ଇସ୍ରୋ ଡିଆରଡିଓ ମିଶନ ଜାରି କରୁଛି, ଯାହାକି ଅସାଧାରଣ ଅଟେ। ଭାରତର ଡିଆରଡିଓ ଏବେ ଏପରି ଅସ୍ତ୍ରଶସ୍ତ୍ର ବାହାର କରୁଛି, ଯାହାକି ଯୁଦ୍ଧର ଖେଳକୁ ପୂରାପୂରି ପଲଟାଇ ଦେବ। ଭାରତର ଇସ୍ରୋ ଆଗକୁ ମଧ୍ୟ ସାଟେଲାଇଟ୍ ଲଞ୍ଚ କରିବାର ଯୋଜନାରେ ରହିଛି। ଏହାରି ଭିତରେ ଅନ୍ତରୀକ୍ଷରେ ଏମିତି ଜିନିଷର ଖୋଜ ହେଇଛି କି, ଯାହାକି ବିଶ୍ୱକୁ ଧନୀ କରିପାରିବ। ଏହି ଜିନିଷର ପତ୍ତା ମିଳିବା ପରେ ପ୍ରତ୍ୟେକ ଦେଶ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କଲେଣି। ଏହି ଜିନିଷ ଯଦି ଭାରତ ହାତରେ ଲାଗିଯିବ, ତେବେ ଭାରତର ଆଗାମୀ 10,000 ବର୍ଷର କାର୍ଯ୍ୟକାଳ ପୂରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଅନ୍ତରୀକ୍ଷର ଏହି ଜିନିଷ କେତେ ଅନମୋଲ ଅଟେ। ଏବେ ଏହାକୁ ନେଇ ଆମେରିକା, ରୁଷ, ଜାପାନ ମଧ୍ୟ ନିଜ ନିଜର ପ୍ରସ୍ତୁତିକୁ ଆରମ୍ଭ କରିଦେଲେଣି। ଆଉ ଏଥିରେ ଭାରତର ନାଁ ମଧ୍ୟ ଯୋଡ଼ା ହେଇଯାଇଛି। ଇସ୍ରୋ ମଧ୍ୟ ଏହି ଜିନିଷକୁ ନେଇ ବ୍ୟାପକ ପ୍ରସ୍ତୁତି ଜାରି କରିସାରିଛି। ତେବେ ଅନ୍ତରୀକ୍ଷରେ କ'ଣ ରହିଛି ଏହି ଖଜାନା, ଜାଣିବା। ତେବେ କ'ଣ ରହିଛି ଏହାର ମୂଲ୍ୟ ଆଉ ଭାରତ କେମିତି ଭାବରେ ପହଞ୍ଚି ପାରିବ ସେହି ଜିନିଷ ପାଖରେ? ଦର୍ଶକ ବନ୍ଧୁ, ଅନ୍ତରୀକ୍ଷରେ ରହିଛି ସବୁଠାରୁ ଅନମୋଲ ଜିନିଷ, ଯାହାକୁ ମଧ୍ୟ ତାହା ମିଳିବ ସେ ହେଇଯିବ ମାଲେମାଲ। ଏହି ଜିନିଷର ନାଁ ହେଉଛି ହିଲିୟମ୍ 3। ଯାହାର ହାତକୁ ଏହା ଆସିବ, ସେହି ଦେଶ ହେଇଯିବ ଶକ୍ତିଶାଳୀ ଆଉ ହେଇଯିବ ମାଲେମାଲ। ଏବେ ଯାଏ ଅନ୍ତରୀକ୍ଷର ରେସ୍ କଥା ଆପଣମାନେ ଶୁଣିଥିବେ, କିନ୍ତୁ ଏହାରି ଭିତରେ ଏକ ରେସ୍ ବା ଦୌଡ଼ ସବୁଠାରୁ ଅଲଗା ଅଟେ, ଯାହା ଉପରେ ଆସୁଥିବା ମାନବ ସଭ୍ୟତାର ଭବିଷ୍ୟତ ନିର୍ଭର କରିବ। ଅନ୍ତରୀକ୍ଷରେ ପ୍ରଥମ ହିଲିୟମ୍ ଖନନ କରିବା ଦେଶ କିଏ ହେବ? ଏହି ସମୟରେ ଏହା ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ଅଟେ। ହିଲିୟମ୍ 3 ବହୁ ମାତ୍ରାରେ ଚନ୍ଦ୍ରରେ ମହଜୁଦ ରହିଛି, ଯାହାକୁ ପୃଥିବୀ ପୃଷ୍ଠକୁ ଆଣିବାକୁ ବହୁ ଦେଶ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। କିନ୍ତୁ ଏହାରି ଭିତରେ କିଛି ଗଡ଼ବଡ଼ ମଧ୍ୟ ହେଇଯାଇପାରେ। ଚନ୍ଦ୍ରମାରେ ଥିବା ହିଲିୟମ୍ 3 ଠାରୁ ନେଇ ଆଷ୍ଟ୍ରୋରଏଡ୍ରେ ମହଜୁଦ ଭାରୀ ଧାତୁକୁ ପୃଥିବୀ ଏବଂ ଅନ୍ତରୀକ୍ଷ ପାଇଁ ବ୍ୟବହାର କରାଯାଇପାରେ। ଚୀନ ନିଜର ବିରୋଧୀ ଏବଂ ସପକ୍ଷବାଦୀଙ୍କୁ କ୍ଷତି ପହଞ୍ଚାଇବାକୁ ନିହାତି ଭାବରେ ଚେଷ୍ଟା କରିବ। ଚୀନ ମହଜୁଦ ଥିବା ଉର୍ଜାର ଭଣ୍ଡାରରେ ପହଞ୍ଚିବା ପାଇଁ ମାଇନିଂ କ୍ଷେତ୍ରରେ ସମ୍ଭାବିକ କ୍ରାନ୍ତି ଆଡ଼କୁ ବଢ଼ୁଛି। ତେବେ ଆଗକୁ ଆସୁଥିବା ସମୟରେ ସେ ଆମେରିକାକୁ ପଛରେ ମଧ୍ୟ ପକାଇଦେବ। ସିଆଇକେର ପୂର୍ବ ସ୍ପେସ୍ ଆନାଲିଷ୍ଟିକ୍ ଟିମ୍ କ୍ରିସମେନ୍ ହିଲିୟମ୍ 3ର ତୁଳନା ପ୍ରଥମ ସାଟେଲାଇଟ୍ ରେସ୍ ଦ୍ୱାରା କରିଥିଲେ, ଯାହାକି ଆମେରିକା ଏବଂ ରୁଷ ମଧ୍ୟରେ କରାଯାଇଥିଲା। ସେ କହିଛନ୍ତି, ଏହା ବଡ଼ ରାଜନୈତିକ ଏବଂ କୂଟନୈତିକ ବିଜୟ ହେବ। ତେବେ ଆପଣମାନେ ଭାବୁଥିବେ କି ଏହି ହିଲିୟମ୍ 3ର ଭଣ୍ଡାରକୁ ପୃଥିବୀ ପୃଷ୍ଠକୁ ଅଣାଯିବ, ତାହେଲେ କ'ଣ ହେବ, କେତେ ଭଣ୍ଡାର ହେବ ଏବଂ ତାକୁ କେମିତି ଏବଂ କେଉଁପରି ଭାବରେ ଅଣାଯିବ? ତେବେ ଏ ନେଇ ସିଆଇଏକେ ପୂର୍ବ ସ୍ପେସ୍ ଆନାଲିଷ୍ଟିକ୍ ଟିମ୍ କ୍ରିମେସନ୍ କହିଛନ୍ତି, ଯଦି ଏହାକୁ ଧରିତ୍ରୀକୁ ଅଣାଯିବ, ତେବେ ବହୁତ କିଛି ଏହା ଉପରେ ନିର୍ଭର କରିବ, ଏହାର ବ୍ୟବହାର କିପରି ଭାବରେ ମଧ୍ୟ କରାଯିବ। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ହିଲିୟମ୍ 3ର ଗ୍ୟାସ୍ ପୁରା 40 ଟନ୍ ଗ୍ୟାସ୍ ରହିଥିବ। ସେଥିରେ ଆମେରିକାର ବିଜୁଳି ଶକ୍ତି ସପ୍ଲାଏ କରାଯାଇପାରିବ। କାହିଁକି ଏତେ ଖାସ୍ ସ୍ପେସ୍ର ଖଜାନା ହିଲିୟମ୍ 3 ଅଟେ? କେତେ ହିଲିୟମ୍ 3 ବର୍ତ୍ତମାନ ମହଜୁଦ ହେଇକି ରହିଛି ଚନ୍ଦ୍ରମାରେ? ଚାଇନିଜ୍ ଲୁନାର ଏକ୍ସପ୍ଲୋରେସନର ମୁଖ୍ୟ ବୈଜ୍ଞାନିକ ପ୍ରଫେସର ଓରିୟନ ଜୁୱାଙ୍ଗ କହିଥିଲେ କି ଚନ୍ଦ୍ରମା ହିଲିୟମ୍ 3ରେ ଏତେ ମାତ୍ରାରେ ଭରପୁର ହେଇଛି ଯେ ଏହାର ଉର୍ଜା କିଲୋମିଟରକୁ 10 ବର୍ଷ ଯାଏ ମଧ୍ୟ ପୂରଣ କରିପାରିବ।
ତେବେ ଚୀନର ଏବେ ବହୁତ ବଡ଼ ମିଶନ ଏଥିରେ ଲାଗି ପଡ଼ିଛନ୍ତି। ଡିସେମ୍ବରରେ ଏହି ମିଶନ ଚନ୍ଦ୍ରମାରୁ 1.73 କେଜି ସାମଗ୍ରୀକୁ ଏଠାକୁ ଆଣିଥିଲା। ହିଲିୟମ୍ 3 ପୃଥିବୀ ଉପରେ ବହୁତ କମ୍ ମାତ୍ରାରେ ମହଜୁଦ ମଧ୍ୟ ରହିଛି, ଚନ୍ଦ୍ରମାରେ କିନ୍ତୁ ଅଧିକ ମାତ୍ରାରେ ଏହା ମହଜୁଦ ରହିଛି। ହିଲିୟମ୍ 3ର ବ୍ୟବହାର କଥା ଯଦି ଆମେ ଏଠି ଆଲୋଚନା କରିବା, ତେବେ ପରମାଣୁ ରିଆକ୍ଟରରେ ଏହା ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ରେଡ଼ିଓ ଆକ୍ଟିଭ କଚଡ଼ା ବାହାର କରାଯିବ ନାହିଁ। ପୃଥିବୀର ଉର୍ଜାର କମିକୁ ପୂରଣ କରିପାରିବ ଏହି ହିଲିୟମ୍ 3। ହିଲିୟମ୍ 3 ଧରିତ୍ରୀରେ ଆଗରୁ ମଧ୍ୟ ରହିଛି, କିନ୍ତୁ ଏହା ବହୁତ ଡେଭଲପମେଣ୍ଟ ବା ବହୁତ ମହଙ୍ଗା ଅଟେ। ଅନୁମାନ କରାଯାଉଛି କି ଚନ୍ଦ୍ରମାରେ ଏହାର ବିଶାଳ ଭଣ୍ଡାର ରହିଛି। ଏମିତି ମଧ୍ୟ କୁହାଯାଉଛି କି ସୂର୍ଯ୍ୟଙ୍କର କିରଣ ଚନ୍ଦ୍ରମାରେ ପଡ଼େ, ତେବେ ହିଲିୟମ୍ 3 ଚନ୍ଦ୍ରମାର ମାଟିରେ ରହିଯାଇଥାଏ। କୁହାଯାଇଛି କି ଏହି ଭଣ୍ଡାର 1 ମେଟ୍ରିକ୍ ଟନ୍ ମଧ୍ୟ ହୋଇପାରେ। ଏହି ଭଣ୍ଡାରର କେବଳ ଏକ ଚତୁର୍ଥାଂଶ ପୃଥିବୀକୁ ହିଁ ଅଣାଯାଇପାରିବ। ଯଦି ଆମେ ଏହାର ମୂଲ୍ୟ କଥା ଏଠି ଆଲୋଚନା କରିବା, ତେବେ 1 ଟନ୍ ହିଲିୟମ୍ 3ର ମୂଲ୍ୟ 5 ଆରବ ଡଲାର ହୋଇପାରେ। ଚନ୍ଦ୍ରମାରୁ 2,50,000 ହିଲିୟମ୍ 3 ଅଣାଯାଇପାରିବ। ଏହାକୁ ନଜରରେ ରଖି ଆମେରିକା, ଚୀନ, ଜାପାନ, ରୁଷ ଏବଂ ୟୁରୋପିଆନ ଦେଶମାନେ ଚନ୍ଦ୍ରମାରେ ବର୍ତ୍ତମାନ ପାଦ ରଖିବାକୁ ପ୍ରୟାସ ଆରମ୍ଭ କରିଦେଲେଣି। ତେବେ ଦର୍ଶକ ବନ୍ଧୁ, ଭାରତ କରୁଛି ଯୁଦ୍ଧ ସ୍ତରରେ ପ୍ରସ୍ତୁତି। ଇସ୍ରୋ କରିବ ବଡ଼ କମାଲ। ହିଲିୟମ୍ 3କୁ ନେଇ ଇସ୍ରୋ ମଧ୍ୟ ପ୍ରସ୍ତୁତି କରୁଛି। 2017 ଏପ୍ରିଲରେ ମଧ୍ୟ ଏହାକୁ ନେଇ ରିପୋର୍ଟ ପ୍ରକାଶିତ ହୋଇଥିଲା। ଇସ୍ରୋ ଉର୍ଜା ସମ୍ବନ୍ଧିତ ନିଜର ଆବଶ୍ୟକତାକୁ ପୂରା କରିବା ପାଇଁ ଜହ୍ନରେ ହିଲିୟମ୍ 3ର ଖନନ ପାଇଁ ଯୋଜନା ମଧ୍ୟ ଆରମ୍ଭ କରିଦେଇଛି। କିନ୍ତୁ ଇସ୍ରୋ ଏହାକୁ ନେଇ କିଛି ମଧ୍ୟ ସୂଚନା ପ୍ରଦାନ କରିନାହିଁ। ତେବେ ଏହି କାମ ଏତେଟା ସହଜ ନୁହଁ। 2030 ସୁଦ୍ଧା ଭାରତ ଏହାକୁ ଆଣିବାରେ ଚେଷ୍ଟା କରିବ ବୋଲି ଇସ୍ରୋ ତରଫରୁ ପ୍ରକାଶ କରାଯାଇଛି। ଯଦି ହିଲିୟମ୍ 3 ଭାରତ ହାତକୁ ଆସିଯିବ ନା, ତେବେ ଭାରତ ସାରା ବିଶ୍ୱରେ ଧନୀ ହେଇଯିବ। ତେବେ ଏହାକୁ ନେଇ ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।